ଦର୍ଶକ ବନ୍ଧୁ, 2023-24 ଆର୍ଥିକ ବର୍ଷ ଲାଗି ଗତକାଲି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କୃଷି, ମଧ୍ୟବିତ୍ତ ଶ୍ରେଣୀ, ମହିଳା, ସବୁଜ ଶକ୍ତି, ଡିଜିଟାଲ ଭାରତକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ ଉପହାର ଦେଇଛନ୍ତି ମଧ୍ୟବିତ୍ତ ଟିକସଦାତାଙ୍କୁ। 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ, ପୂର୍ବରୁ ଯାହା 5 ଲକ୍ଷ ଟଙ୍କା ଥିଲା। ନୂଆ ଟିକସ ବ୍ୟବସ୍ଥା ପ୍ରତି କରଦାତାଙ୍କୁ ଆକୃଷ୍ଟ କରିବାକୁ ଏହି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ନୂଆ ଟିକସ ବ୍ୟବସ୍ଥାରେ ପୂର୍ବରୁ 6ଟି ଆୟକର ସ୍ଲାବ୍ ଥିଲା, ଏହାକୁ ଅର୍ଥମନ୍ତ୍ରୀ 5 କରିଦେଇଛନ୍ତି। ଆସନ୍ତୁ ଏହି ରିପୋର୍ଟ ଦେଖିବା, ତାପରେ ଏହି ପ୍ରସଙ୍ଗରେ ଆଲୋଚନା କରିବା।
Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the
ଆୟକର ରିହାତି 5ରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି, ମଧ୍ୟବିତ୍ତଙ୍କୁ ବଡ଼ ରିହାତି। ଏ ଘୋଷଣା ପରେ ସଂସଦରେ ତାଳିମାଡ଼। କିନ୍ତୁ ତାଳି ଭିତରେ ସର୍ତ୍ତ କହିଦେଲେ ନିର୍ମଳା ସୀତାରମଣ। 7 ଲକ୍ଷ ଟଙ୍କା ରିହାତି କେବଳ ନୂଆ ଟିକସ ବ୍ୟବସ୍ଥାକୁ ଆପଣାଉଥିବା କରଦାତାଙ୍କ ପାଇଁ।
I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all.
2 ବର୍ଷ ତଳେ ନୂଆ ଟିକସ ବ୍ୟବସ୍ଥା ଲାଗୁ ହୋଇଥିଲା, ଯେଉଁଥିରେ ଥିଲା 6ଟି ସ୍ଲାବ୍। ଏଥର ରିହାତି 7 ଲକ୍ଷ ଟଙ୍କାକୁ ବୃଦ୍ଧି କରି ସ୍ଲାବ୍ ସଂଖ୍ୟା 5 କରାଯାଇଛି। ପୂର୍ବରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଧାରଣ ଆୟକର ଛାଡ଼ ଥିଲା, ବର୍ତ୍ତମାନ 3 ଲକ୍ଷ ଟଙ୍କା ହୋଇଛି। ଅର୍ଥାତ୍ ଯଦି କାହାର ଆୟ 7 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ 0ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ରହିଛି। 3 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ଟଙ୍କା ଆୟ ଉପରେ 10%, 9ରୁ 12 ଲକ୍ଷ ଟଙ୍କା ଆୟ ଉପରେ 15% ଏବଂ 12ରୁ 15 ଲକ୍ଷ ଟଙ୍କା ଆୟ ଥିଲେ 20% ଏବଂ 15 ଲକ୍ଷରୁ ଅଧିକ ହେଲେ 30% ଆୟକର ଦେବାକୁ ହେବ।
The second proposal relates to middle class individuals. I had introduced in the year 2020 the new personal income tax regime with 6 income slabs starting from 2.5 lakh. I propose to change the tax structure in this regime by reducing the number of slabs to 5 and increasing the tax exemption limit to 3 lakhs.
ଯଦି କେହି ପୁରୁଣା ଟିକସ ବ୍ୟବସ୍ଥାରେ ଆୟକର ଦେବାକୁ ଚାହୁଁଛନ୍ତି, ତେବେ 5 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ କର ଦେବାକୁ ପଡ଼ିବ ନାହିଁ। 5 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଲେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 10 ଲକ୍ଷ ଟଙ୍କାରୁ ଅଧିକ ହେଲେ 30% ଟିକସ ଦେବାକୁ ପଡ଼ିବ। ପୁରୁଣା ଟିକସ ବ୍ୟବସ୍ଥାରେ 80C ଓ 80Dରେ ଅନେକ ରିହାତି ନେଇ ହେବ। ତେଣୁ ପୁରୁଣା ଟିକସ ବ୍ୟବସ୍ଥାରେ ହିସାବ ନିକାଶ ଅଧିକ ହୁଏ, କିନ୍ତୁ ନୂଆ ଟିକସ ବ୍ୟବସ୍ଥା ସରଳ। ଆୟକରଦାତା ନୂଆ ସରଳ ଟିକସ ବ୍ୟବସ୍ଥା ଆଡ଼କୁ କିପରି ଆକୃଷ୍ଟ ହେବେ, ସେଥିପାଇଁ ନୂଆ ଟିକସ ବ୍ୟବସ୍ଥାରେ ବଡ଼ ରିହାତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
We want to make the new tax regime, which is without exemptions, attractive enough for people to think that this will be the best option for them because it gives them better rates. It doesn't also make compliance a burdensome exercise. If rates are so low, you're going to benefit net-net by paying lesser tax. So we made this a lot more attractive. But if there are people who still think that being in the exemption regime, which is the old regime, benefits them, they're welcome to continue where they want.
The government is also determined to push the new tax regime, for which there are few takers for a variety of reasons. Besides, making the new tax regime the default option is grossly unfair and will rob the ordinary taxpayer of the meager social security that he may get.
ତେବେ ଟିକସ ସ୍ଲାବକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ଏହି ଗଣିତକୁ ଅନେକ ଲୋକ ବୁଝିପାରିନାହାନ୍ତି। ଆଜିର ଆଲୋଚନାରେ ଆମେ ଏହି ଗଣିତ ବା ଏହି ସମୀକରଣକୁ ବୁଝିବାକୁ ଚେଷ୍ଟା କରିବା ଯେ କେଉଁ ସ୍ଲାବରେ କେଉଁମାନେ ଆସିବେ ଏବଂ କେତେ ପ୍ରତିଶତ କାହାକୁ ଟିକସ ଦେବା ପାଇଁ ପଡ଼ିବ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଆପଣ ନିଜେ ଜାଣିଛନ୍ତି ଯେ ବର୍ତ୍ତମାନ ଇଏ ବଜେଟ୍ ଆସି ସାରିବା ପରେ ଟ୍ୟାକ୍ସର ସ୍ଲାବକୁ ନେଇକି ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଅଛି। ଅର୍ଥାତ୍ 7 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ ଟ୍ୟାକ୍ସ ଫ୍ରି ବୋଲି କରାଯାଇଛି, କିନ୍ତୁ ସ୍ଲାବରେ ଦର୍ଶାଯାଇଛି ଯେଉଁମାନଙ୍କର 3ରୁ 6 ଲକ୍ଷ ଆୟକାରୀ ରହୁଛି ବା ଆୟକର ତାଙ୍କର ଆୟ ଯାହାଙ୍କର ରହୁଛି, ସେମାନଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ପଛର ଗଣିତଟି କ'ଣ ଟିକେ ବୁଝାନ୍ତୁ।
ହଁ, ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି। ଦର୍ଶକମାନେ ବି ଜାଣିବା ଦରକାର। ସିମ୍ପ୍ଲିଫାଏଡ଼୍ କରି ମୁଁ ବୁଝେଇବି। ଏଇଥିରେ ବଜେଟ୍ରେ ଯେଉଁ ଆପଣ 7 ଲକ୍ଷ କହିଲେ, ସେଥିରେ 7 ଲକ୍ଷ ଯଦି ଆପଣଙ୍କର ଇନକମ୍ ଅଛି, ଟ୍ୟାକ୍ସେବଲ୍ ଇନକମ୍ 7 ଲକ୍ଷ ଅଛି, ତାହେଲେ ଆପଣ ରିବେଟ୍ ଆକାରରେ ଧାରା 87A ହିସାବରେ ଆପଣ ଯେତିକି ଟ୍ୟାକ୍ସ ଡ୍ୟୁ ହେଉଛି, 25,000 ପାଖାପାଖି ଟ୍ୟାକ୍ସ ଡ୍ୟୁ ହେଉଛି, ସେଟା ରିବେଟ୍ ଆକାରରେ ଆପଣ ପାଇଯିବେ। ସେଟା ଟ୍ୟାକ୍ସ ସେଥିରେ ଦେବା ପଡ଼େ ଯଦି ଆପଣଙ୍କର ଇନକମ୍ 7 ଲକ୍ଷ ଭିତରେ ରହିଛି। କିନ୍ତୁ 7 ଲକ୍ଷ ଉପରକୁ ହେଲା ମାନେ ଆପଣଙ୍କୁ ପୁରା ଯେଉଁ ସ୍ଲାବ୍ ଅଛି, ଯେଉଁ ସ୍ଲାବ୍ ସେ କହିଛନ୍ତି 0ରୁ 3 ଲକ୍ଷ ପର୍ଯ୍ୟନ୍ତ 0%, 3 ଲକ୍ଷରୁ 6 ଲକ୍ଷ 5%, 6 ଲକ୍ଷରୁ 9 ଲକ୍ଷ ଆପଣ 10%, 9ରୁ 12 15%, ଏମିତି ଯେଉଁ ସ୍ଲାବ୍ ଅଛି, ସେଇ ସ୍ଲାବ୍ ଗୁଡ଼ା ଆପ୍ଲିକେବୁଲ୍ ହେଇଯିବ ଯଦି ଆପଣଙ୍କର ଇନକମ୍ 7 ଲକ୍ଷ ଉପରେ ହେଉଛି। ଯଦି 7 ଲକ୍ଷ ଭିତରେ ରହୁଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ପୁରା ରିବେଟ୍ ଆକାରରେ ଛାଡ଼ ହେଇଯିବ ଆପଣଙ୍କୁ। କିନ୍ତୁ ସେଥିରେ ଗୋଟେ କଣ୍ଡିସନ୍ ଅଛି ଯେ ଆପଣ ଏଇ ଯେଉଁ 7 ଲକ୍ଷର ଏକ୍ଜାମ୍ପସନ୍ ପାଇବେ, ସେଟା କେବଳ ନୂଆ ସିଷ୍ଟମରେ, ଯେଉଁ ନୂଆ ଟ୍ୟାକ୍ସ ସିଷ୍ଟମ ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ସେଇଥିରେ ପାଇପାରିବେ। କିନ୍ତୁ ପୁରୁଣା ଓଲ୍ଡ ରିଜିମ୍ରେ ଯଦି ଯିବେ, ସେଥିରେ 7 ଲକ୍ଷ ନାହିଁ, ସେଇ 5 ଲକ୍ଷ ଅଛି। ତେଣୁ ଓଲ୍ଡ ଟ୍ୟାକ୍ସ ସ୍କିମ୍ରେ କୌଣସି ପରିବର୍ତ୍ତନ କରାଯାଇନି। କେବଳ ନୂଆ ସ୍କିମ୍ ଯେଉଁଟା ଆସିଥିଲା, ଯେଉଁ ଛଅଟା ସ୍ଲାବ୍ ଦିଆହେଇଥିଲା ଗତ ବର୍ଷ ବିଗତ ଦିନରେ, ସେଇଟା ପାଞ୍ଚଟା ସ୍ଲାବ୍ କରାଯାଇଛି: 5%, 10%, 15%, 20% ଏବଂ 30%।
ଏଠି ସାର୍ ଆମେ ଦର୍ଶକଙ୍କୁ ବି କହିଦେବା, ଯଦି ଆପଣଙ୍କ ମନରେ ବି କିଛି ଦ୍ୱନ୍ଦ୍ୱ ରହିଛି ଏହି ଟ୍ୟାକ୍ସ ସ୍ଲାବକୁ ନେଇକରି ବା ଆମେ ନୂଆ ବଜେଟକୁ ନେଇକରି ଯେଉଁ ସବୁ ମାନବିନ୍ଦୁ ରହିଛି ବା ବିନ୍ଦୁ ଗୁଡ଼ାକ ଅଛି, ତା ଉପରେ ଯଦି ଆପଣଙ୍କର କୌଣସି ବି ଯଦି ଡାଉଟ୍ ଅଛି, ଆପଣ ଚାହିଁଲେ ଫୋନ୍ ଲାଇନ୍ ଆମେ ଓପନ୍ କରିଦେଇଛୁ, ଆପଣ ଚାହିଁଲେ ପଚାରି ପାରିବେ। ଜଣେ ଦର୍ଶକ ଆମ ସହିତ ସାର୍ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ପିସି ଦାସ, ସେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୁଁ ଜଣେ ସିନିୟର ସିଟିଜେନ୍। ମୋର ହ୍ୟାଲୋ।
ସାର୍ କୁହନ୍ତୁ, ଶୁଣିପାରୁଛୁ।
ହଁ, ମୁଁ ଜଣେ ସିନିୟର ସିଟିଜେନ୍। ମୋର ପେନସନ୍ ଫେନସନ୍ ଆଉ ହାଉସ୍ ବିଲ୍ଡିଂ ଆଉ ଇଣ୍ଟରେଷ୍ଟ ମିଶିକି 11-12 ଲକ୍ଷ ହଉଛି। ମୁଁ କୋଉ ଇଏରେ ଗଲେ ବେଟର ହବ?
ଆପଣ ଦେଖନ୍ତୁ, ଦୁଇଟା ଏକ ସ୍ଲାବରେ ଆପଣ ଦେଖିବେ, ନୂଆ ସ୍କିମ୍ରେ ଆପଣ ଯଦି ଯାଉଛନ୍ତି, ଆଗରୁ ଆପଣ ଏଜ୍ଟା କେତେ ଟିକେ କହିପାରିବେ?
ଆଜ୍ଞା?
ଆପଣ ଏ ସୁପର ସିନିୟର ସିଟିଜେନ୍ ନା ସିନିୟର ସିଟିଜେନ୍ କେବଳ?
80+।
80+, ତାହେଲେ ଆପଣ ସୁପର ସିନିୟର ସିଟିଜେନ୍ ଯିବେ, ଯେଉଁଟାକି 5 ଲକ୍ଷ ଯାଏ ଆପଣଙ୍କୁ ଆପଣ ସ୍ଲାବ୍ ଷ୍ଟାର୍ଟ ହେବ 5 ଲକ୍ଷ, 5 ଲକ୍ଷ ଯଦି ପୁରୁଣାରେ ଯିବେ। ନୂଆରେ ହେଲେ ଆପଣ ସ୍ଲାବ୍ 3 ଲକ୍ଷରୁ ଷ୍ଟାର୍ଟ ହେବ। ତେଣୁ ଆପଣ ଦୁଇଟାକ କମ୍ପେୟାର କରିବେ। ଦୁଇଟା ସ୍କିମ୍ରେ କମ୍ପେୟାର କଲା ପରେ ଯେଉଁଟା ବେନିଫିସିଆଲ୍ ଆପଣଙ୍କୁ ହେବ, ସେଇଟାକୁ ଆପଣ ଅପ୍ଟ କରିବେ। ଆପଣ ଦୁଇଟାକ ଅପସନ୍ ଖୋଲା ଅଛି। ପୁରୁଣା ସ୍କିମ୍ ଯେଉଁ ସ୍ଲାବ୍ ଥିଲା 5%, 20%, 30% ସ୍ଲାବ୍, ସେଇଟା ଏବେ ବି ଆପଣଙ୍କ ପାଇଁ ଓପନ୍ ଅଛି। ଆପଣ ବୋଧହୁଏ ପୁରୁଣାରେ କରୁଥିବେ। ଯଦି ପୁରୁଣାରେ କରୁଥିବେ, ଆପଣ ଦୁଇଟାକ ସ୍କିମ୍ରେ ଦେଖିବେ, କମ୍ପେୟାର କରିବେ ଯେ ମୋର ଟ୍ୟାକ୍ସେବୁଲ୍ କେତେ ସେଭ୍ ହେଉଛି, କେଉଁଥିରେ ସେଭ୍ ହେଉଛି ଅଧିକା, ଆପଣ ସେଇଥିରେ ଅପ୍ଟ କରିକି ଯିବେ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ପ୍ରତାପ, ସେ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଚ୍ଛା, କଥା ହଉଛି କଣ କି, ଯୋଉ 7 ଲକ୍ଷ ଆଉ 3 ଲକ୍ଷ ଯୋଉ କହୁଛନ୍ତି ପୁରୁଣା ନୂଆ, ସେଟା କେମିତି କନଫ୍ୟୁଜିଂ ହଉଛି, ଏଟା କ୍ଲିୟର କରିବେ ଟିକେ।
ଦେଖନ୍ତୁ ଟିକେ।
7 ଲକ୍ଷ ଇନକମ୍ ନିଲ୍ କହୁଛନ୍ତି, ପୁଣି କହୁଛନ୍ତି 3 ଲକ୍ଷରୁ 5 ଲକ୍ଷ 5%, ତା ଅର୍ଥ କଣ?
ହଁ, ଦେଖନ୍ତୁ, ଟିକେ ଆଗରୁ ବୁଝେଇଥିଲି ସେ ଜିନିଷ, ଆଉ ଥରେ ରିପିଟ୍ କରିଦେଉଛି। 7 ଲକ୍ଷ ଯେଉଁଟା ଆଗରୁ ଆପଣ ରିବେଟ୍ ପାଉଥିଲେ, 5 ଲକ୍ଷ ଭିତରେ ଯଦି ଇନକମ୍ ଥିଲା, ଆପଣ ରିବେଟ୍ ଆକାରରେ ପାଇକି ଆପଣ ନିଲ୍ ଟ୍ୟାକ୍ସ ହେଉଥିଲା, ଆପଣ ଟ୍ୟାକ୍ସ କାଲକୁଲେସନ୍ ହେଉଥିଲା ଏବଂ ରିବେଟ୍ ଧାରା 87A ହିସାବରେ ଆପଣଙ୍କୁ ସେଇ ଟ୍ୟାକ୍ସ ଆମାଉଣ୍ଟଟାକୁ ଛାଡ଼ କରାହେଉଥିଲା। ସେଇଟା ରିବେଟ୍ ଆକାରରେ ପାଉଥିଲେ, ଟ୍ୟାକ୍ସ ନିଲ୍ ନଥିଲା। ସେଇଟାକୁ ଏବେ 7 ଲକ୍ଷ ଯାକେ ବଢ଼େଇ ଦେଲେ। ଆଉ ସେଥିରେ କଣ୍ଡିସନ୍ ଅଛି, ନୂଆ ରିଜିମ୍ରେ ଯଦି ନୂଆ ସ୍କିମ୍ରେ ଆପଣ କରୁଥିବେ, ତାହେଲେ 7 ଲକ୍ଷ ଯାକେ ଆପଣ ପାଇପାରିବେ। କିନ୍ତୁ ପୁରୁଣା ସ୍କିମ୍ରେ ଆପଣ ସେଇ 5 ଲକ୍ଷ ଅଛି। ଆଉ 7 ଲକ୍ଷରୁ ଗୋଟେ ଟଙ୍କା ବି ଅଧିକା ହେଲେ ଆପଣ ଯେଉଁ ସ୍ଲାବ୍ଟା ଦେଖିଲେ, 3ରୁ 6 5%, 6ରୁ 9 10%, ସେଇ ସ୍ଲାବ୍ଟା ପୁରା ଆପ୍ଲିକେବୁଲ୍ ହେଇଯିବ।
ଆଜ୍ଞା, କେନ୍ଦୁଝରରୁ ସୁଧାକର ଆମ ସହିତ ଯୋଡ଼େଇଛନ୍ତି। ସୁଧାକର ବାବୁ, ଆପଣଙ୍କୁ ସ୍ୱାଗତ।
5.5 ଲକ୍ଷ ଟଙ୍କା ମୁଁ ପେନସନ ପାଉଛି।
ଆଜ୍ଞା।
ତେଣୁ ମୋର କଣ ହବ ଆଜ୍ଞା?
କେତେ ଆମାଉଣ୍ଟ ପାଉଛନ୍ତି? 5.5 ଲକ୍ଷ?
ଆଜ୍ଞା।
ଆଚ୍ଛା, 5.5 ଲକ୍ଷରେ ଆପଣ ଆଗରୁ କେଉଁ ସ୍କିମ୍ରେ ଥିଲେ? ଓଲ୍ଡ ସ୍କିମ୍ରେ ନା ନୂଆ ସ୍କିମ୍ରେ ଥିଲେ?
ଆଗରୁ ତ ମୁଁ ଟାକ୍ସ ଦେଉନଥିଲି, ଆଗରୁ ଟାକ୍ସ ମୋର ପଡୁନଥିଲା। ଏଇ ବର୍ଷ ଯୋଉ ଡିଏଟା ବଢିଲା ପରେ 5.5 ଲକ୍ଷ ହେଇଯାଇଛି।
ନାଇଁ, ତାହେଲେ ଆପଣ ଟ୍ୟାକ୍ସେବୁଲ୍ ବୋଧେ ହେବନି ଆପଣଙ୍କୁ, କାହିଁକିନା ସିନିୟର ସିଟିଜେନ୍ ଆପଣ ଓଲ୍ଡ ସ୍କିମ୍ରେ 5 ଲକ୍ଷ ଜାଗା ନାହିଁ, କିନ୍ତୁ ଆପଣ ନୂଆ ସ୍କିମ୍ରେ ଅପ୍ଟ କରିପାରିବେ, କାରଣ ନୂଆ ସ୍କିମ୍ରେ 7 ଲକ୍ଷ ଜାଗା ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବନି। ତେଣୁ ଆପଣ ନୂଆ ସ୍କିମ୍କୁ ଯାଇପାରିବେ।
ସାର୍, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଦୁଇଟି ବିକଳ୍ପ ଅଛି ଆପଣଙ୍କ ପାଖରେ। ଗୋଟିଏ ହେଉଛି ଓଲ୍ଡ ଟ୍ୟାକ୍ସ ରିଜିମ୍ ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍। କେଉଁମାନେ କେଉଁ ପରିସରଭୁକ୍ତ ହେବେ, ଇଏ ତାଙ୍କ ଉପରେ ଡିପେଣ୍ଡ କରୁଛି?
ହଁ, ନିହାତି ଭାବରେ। ଆପଣ କେଉଁ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, କାରଣ ଦେଖନ୍ତୁ, ଯେତେବେଳେ ନୂଆ ଟ୍ୟାକ୍ସ ରିଜିମ୍ ଆସିଲା, ସେତେବେଳେ ସେଥିରେ ଦିଆହେଇନି ଆପଣ ଡିଡକ୍ସନ୍, 80Cର କୌଣସି ଡିଡକ୍ସନ୍ ପାଇବେ ନାହିଁ। ମାନିନିଅନ୍ତୁ LIC premium ଦେଉଛନ୍ତି କିମ୍ବା ସ୍କୁଲ ଫିସ୍ ଦେଉଛନ୍ତି ପିଲାଙ୍କର କିମ୍ବା PF contribution ଅଛି, ସେଗୁଡ଼ା ଆପଣ ଆଗରୁ ଓଲ୍ଡ ରିଜିମ୍ରେ ମିଳୁଥିଲା। ଯେଉଁଟାକି ନୂଆ ରିଜିମ୍ ଯେଉଁ ଷ୍ଟାର୍ଟ ହେଲା, ସେଥିରେ ସେଇ ଡିଡକ୍ସନ୍ କିଛି ଆଲାଉ ନାହିଁ ଏବଂ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ବି ଆପଣ ଆଲାଉ ନାହିଁ। ତେଣୁ ଆପଣ ଦେଖିବାକୁ ପଡ଼ିବ ଯେ ଆପଣ ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି, ଆପଣ ପୁରୁଣାରେ ଦେଖିବେ ଯେ ପକେଇକି ଦେଖିବେ କେତେ ଆସୁଛି, ନୂଆରେ ପକେଇଲେ କେତେ ଆସୁଛି। ନୂଆରେ କୌଣସି ଡିଡକ୍ସନ୍ ଆପଣଙ୍କୁ ମିଳିବନି।
ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ନେଇକରି ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ବୁଝିବା ୟାର ବିନ୍ଦୁକୁ। ବିଭିନ୍ନ ଟିକସ ସ୍ଲାବକୁ ନେଇକରି ଅଲଗା ଅଲଗା ଆକଳନ କରାଯାଉଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ ତିଆରି ହେଇଗଲାଣି। ଯେବେଠୁ ବଜେଟ୍ ଉପସ୍ଥାପନ କରାଗଲା ସେବେଠୁ ଅନେକ ପ୍ରଶ୍ନ ଅଛି, ଅନେକ ପ୍ରଶ୍ନ ପଚାରିବାର ଅଛି। ଅନେକ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କର ପ୍ରଶ୍ନ ରଖିବା ପାଇଁ। ଆମ ସହିତ କୃଷ୍ଣଚନ୍ଦ୍ର ଯୋଡ଼ି ହୋଇଛନ୍ତି, ସେ କଟକରୁ ଆମ ସହିତ ଅଛନ୍ତି। କୃଷ୍ଣ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହେଲା, ମୁଁ ଜଣେ ପେନସନ ହୋଲ୍ଡର।
ଆଜ୍ଞା।
ମୁଁ ହାରାହାରି ଆନୁଆଲି 3 ଲକ୍ଷ ଟଙ୍କା ପେନସନ ପାଉଛି। କିନ୍ତୁ ମୋର ଅଦର ଫିକ୍ସ ଡିପୋଜିଟ୍ ଅଛି, ଯାହାକି 5 ଲକ୍ଷ ଯାଏ ହେଉଛି ଟୋଟାଲ ଇନକମ୍। ତେଣୁ ଏ ଯୋଉ ଆୟକର ଆପଣ 7 ଲକ୍ଷ ହେଇଛି, ମୁଁ ଆଦୌ ଟ୍ୟାକ୍ସ କୋଉଦିନ ଟ୍ୟାକ୍ସ ବିଷୟରେ କିଛି ଜାଣିନି କି ଟ୍ୟାକ୍ସ ପେମେଣ୍ଟ କରେ ନାହିଁ। ତେଣୁ ମତେ ଟ୍ୟାକ୍ସ ଦବାକୁ ପଡିବ କି ଫାଇଲ କରିବାକୁ ପଡିବ କି?
ଆପଣ ଦେଖନ୍ତୁ, ଯଦି ଇଣ୍ଟରେଷ୍ଟ ଅନ୍ ଡିପୋଜିଟ୍ ଆପଣଙ୍କର ଅଛି, ଆପଣ ଚେକ୍ କରନ୍ତୁ, ସେଥିରେ TDS କଟୁଥିବ, tax deduction at source. Bank ସେଥିରେ TDS କାଟିକି ଆପଣଙ୍କୁ ପେମେଣ୍ଟ କରୁଥିବ। ଯଦି ଆପଣ ସେ TDSଟା କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ। ଯଦି ଆପଣ TDSଟାକୁ ଫୋରଗୋ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ୟାକ୍ସ ଫାଇଲ୍ ନ କଲେ ଚଳିବ। କିନ୍ତୁ ଯେହେତୁ ଆପଣ ଇନକମ୍ ସ୍ଲାବ୍ ଯେଉଁ ଅଛି 3 ଲକ୍ଷ ଏବଂ 5 ଲକ୍ଷ ମିଶି 8 ଲକ୍ଷ ହେଉଛି, ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ଉଚିତ।
ଓକେ, ରମେଶ କଟକରୁ ଆମ ସହିତ ଯୋଡ଼ି ହେଇଛନ୍ତି। ରମେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଯେଉଁମାନେ ବି ଆମକୁ କଲ୍ କରୁଛନ୍ତି, ସେମାନେ ଟିକେ ପ୍ଲିଜ୍ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମେ ଠିକ୍ରେ କଥାବାର୍ତ୍ତା ହେଇପାରିବା। ପ୍ରଶ୍ନ ପଚାରନ୍ତୁ ଆପଣ। ଓକେ, ପରବର୍ତ୍ତୀ।
ପୁରୁଣା ଯୋଉ ପେନସନ ବ୍ୟବସ୍ଥା ଥିଲା ଏବଂ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥା ଥିଲା।
ଅଡିବୁଲ୍ ହେଉନାହିଁ, ସମୟ କମ୍, ତେଣୁ ଆପଣଙ୍କ ଫୋନ୍ଟି ମୁଁ କାଟିବାକୁ ପଡ଼ୁଛି। ଆପଣଙ୍କୁ ଅନେକ ଧନ୍ୟବାଦ, ଆପଣ ଆମକୁ ଫୋନ୍ କଲେ। ମୁଁ ଯେଉଁ ସାର୍ ପଚାରିଥିଲି ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ନେଇକରି, ଚାକିରିଆ ଲୋକଙ୍କ ପାଇଁ କ'ଣ ସ୍କିମ୍ ଅଛି, ପେନସନ ଭୋଗୀଙ୍କ ପାଇଁ କ'ଣ, ଟିକେ ଏ ବିଷୟରେ ଟିକେ ଆପଣ ବୁଝାନ୍ତୁ।
ଷ୍ଟାଣ୍ଡାର୍ଡ ଡିଡକ୍ସନଟା ହେଉଛି ଆପଣଙ୍କୁ ଆଲାଉ ହେଉଥିଲା, ଯେଉଁମାନେ ଚାକିରିଆ ଅଛନ୍ତି ତାଙ୍କୁ ଆଲାଉ ହେଉଥିଲା, 50,000 ଟଙ୍କା ଥିଲା। ଓଲ୍ଡ ସ୍କିମ୍ରେ ଥିଲା ସେଇଟା କେବଳ ଆଗରୁ, ଗତ ବର୍ଷ ପର୍ଯ୍ୟନ୍ତ ସେଇଟା ଓଲ୍ଡ ସ୍କିମ୍ରେ 50,000 ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 16 ସେକ୍ସନ୍ ଧାରା 16ରେ ପାଉଥିଲେ ଆପଣ 50,000 ଟଙ୍କା, ଯେଉଁଟାକି ନୂଆ ଯେଉଁ ସ୍କିମ୍ ଥିଲା, ନୂଆ ଯେଉଁ ରିଜିମ୍ ହେଇଥିଲା, ସେଥିରେ ନଥିଲା। କିନ୍ତୁ ଏଇ ବଜେଟ୍ରେ କେନ୍ଦ୍ରମନ୍ତ୍ରୀ ତାକୁ ଏକ୍ସଟେଣ୍ଡ କଲେ ନୂଆ ରିଜିମ୍କୁ ଏବଂ ନୂଆ ରିଜିମ୍ରେ ଯଦି ଆପଣ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତାହେଲେ 16 ଧାରା ଅନୁଯାୟୀ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସେଥିରେ ବି ମିଳିବ।
ଆଚ୍ଛା, ଗଗନ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଗଗନ ବାବୁ, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ରେଲୱେରେ ଧରନ୍ତୁ ମୋର ଗ୍ରସ୍ ସାଲାରୀ ଅଛି 18 ଲକ୍ଷ ଟଙ୍କା। ହଁ ସାର୍, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଏଇଟା ମୋର ତ ନୂଆ ସ୍କିମ୍ ପୁରୁଣା ସ୍କିମ୍ କଣ ବୁଝି ହେଇନି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ସାର୍, ମୁଁ ଜାଣିବାକୁ ଚାହୁଁଛି ଏଇଟା ମୋର ଧରନ୍ତୁ 1.5 ଲକ୍ଷ ଟଙ୍କା ଉପରେ ଯୋଉ ସେଭିଂ, ନର୍ମାଲ ଟ୍ୟାକ୍ସ ସେଭିଂଟା ଉପରେ ଅଛି, ପ୍ଲସ୍ ମୋର ହାଉସିଂ ଲୋନ୍ ଇଣ୍ଟରେଷ୍ଟ ହଉଛି 1 ଲାଖ, ମତେ କେତେ ଟଙ୍କା ଟ୍ୟାକ୍ସ ଲାଗିବ ବର୍ତ୍ତମାନ?
ଦେଖନ୍ତୁ, ଆପଣ 1.5 ଲକ୍ଷ ଆଉ ଲକ୍ଷ ମିଶିଲେ 2.5 ଲକ୍ଷ ହେଉଛି ଆପଣ ଡିଡକ୍ସନ୍ ପାଉଛନ୍ତି। ଯଦି ପୁରୁଣା ସ୍କିମ୍ରେ ଯିବେ, 18 ଲକ୍ଷ ମାଇନସ୍ 2.5 ଲକ୍ଷ, 15,50,000 ଉପରେ ଟ୍ୟାକ୍ସ କାଲକୁଲେସନ୍। ଯଦି ପୁରୁଣା ହିସାବରେ ଯିବେ, ତାର ସ୍ଲାବ୍ ହେଉଛି ପ୍ରଥମ 2.5 ଲକ୍ଷ ଉପରେ 5%, ତାପର 5 ଲକ୍ଷ ଉପରେ 20% ଏବଂ 10 ଲକ୍ଷ ଉପରେ ହେଲେ ଆପଣଙ୍କୁ 30% ପଡ଼ୁଛି। ନୂଆ ସ୍କିମ୍ରେ ସେଇଟା କ'ଣ ହେବ? ନୂଆ ସ୍କିମ୍ରେ ଏଇ ଡିଡକ୍ସନ୍ଟି ଆପଣ ପାଇବେ ନାହିଁ, କେବଳ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଆଲାଉ ହେବ। ତାପରେ ସ୍ଲାବ୍ ଆପ୍ଲିକେବଲ୍ ହେଇଯିବ, 3ରୁ 6, 3 ଲକ୍ଷରୁ 6 ଲକ୍ଷ ଯାକେ 5%, ତାପରେ 10%, ଏମିତି ପାଞ୍ଚଟା ସ୍ଲାବ୍ ଅଛି। ତେଣୁ ଆପଣ ବୋଥ୍ ଇଏରେ କମ୍ପିଟିସନ୍ କରି ଚେକ୍ କରିବାକୁ ପଡ଼ିବ ଯେ ଆପଣ କେଉଁଟା ଆପଣଙ୍କୁ ସୁବିଧା ଦେଉଛି, କେଉଁଟା ଆପଣଙ୍କୁ କମ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଆପଣ ଟ୍ୟାକ୍ସ ପ୍ଲାନିଂ ତାକୁ କରିପାରିବେ। ଦୁଇଟା କମ୍ପାରିଜନ୍ କଲା ପରେ ଆପଣ ଯେଉଁଟା ବେନିଫିସିଆଲ୍ ହେବ, ଆପଣ ସେଇଥିରେ ଫାଇଲ୍ କରିବେ।
ଦେବେନ୍ଦ୍ର ରହିଛନ୍ତି କଟକରୁ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବି, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ଯୋଉ ଇନକମ୍ ଯୋଉ ଅଛି ସେଟା ହଉଛି ସାର୍ ମିନିମମ୍ 7 ଲକ୍ଷ, 7 ଲକ୍ଷ କରନ୍ତୁ।
ଆଉ ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଯାହାର 7 ଲକ୍ଷ 1 ରୁପିଜ୍। ତେବେ କୁହନ୍ତୁ, ମୁଁ କେତେ ଦେବାକୁ ପଡିବ ଟ୍ୟାକ୍ସ, ସିଏ କେତେ ଦେବାକୁ ପଡିବ ସାର୍? ସ୍ପେସିଫିକ କ୍ୱେଶ୍ଚିନ୍ ଆନ୍ସର ଦେବେ ସାର୍।
ବଢ଼ିଆ କ୍ୱେଶ୍ଚନଟି ପଚାରିଛନ୍ତି। ଆକ୍ଚୁଆଲି ଦର୍ଶକଙ୍କ ଡାଉଟ୍ ଏଇଟା, ଯଦି 7 ଲକ୍ଷ ଅଛି ଆପଣଙ୍କର, ତାହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି ନୂଆ ରିଜିମ୍ରେ। ପୁରୁଣା ରିଜିମ୍ରେ ଆପଣ ଟ୍ୟାକ୍ସ କାଲକୁଲେସନ୍ ହେବ, ଟ୍ୟାକ୍ସ ଦେବେ। କିନ୍ତୁ ନୂଆ ରିଜିମ୍ କଥା ମୁଁ କହିଦେବି। ନୂଆ ରିଜିମ୍ରେ ଆପଣ 7 ଲକ୍ଷ ଭିତରେ ଯଦି ଅଛି, ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବନି। କିନ୍ତୁ 7 ଲକ୍ଷ 1 ହେଲେ ଆପଣଙ୍କୁ ମିନିମମ୍ ଟ୍ୟାକ୍ସ ଦେବାକୁ ପଡ଼ିବ 25,000 ପ୍ଲସ୍ ସରଚାର୍ଜ ଏବଂ ସେସ୍। 3 ଲକ୍ଷରୁ 6 ଲକ୍ଷ ଆପଣ ପଡ଼ିବ 5%, ଯେଉଁଟାକି 1.5 ଲକ୍ଷ, 15,000 ଟଙ୍କା। ଏବଂ 6 ଲକ୍ଷ ଉପରେ ଲକ୍ଷେ ଯେଉଁ ରହିଲା, ତା ଉପରେ 10% ପଡ଼ିବ, 10,000 ଟଙ୍କା। ତାହେଲେ 15,000 ପ୍ଲସ୍ 10,000, ଆପଣଙ୍କୁ 25,000 ଟଙ୍କା ଟ୍ୟାକ୍ସ ପଡ଼ିବ, ଯଦି 7 ଲକ୍ଷ 1 ଟଙ୍କାଟେ ବି ବଢ଼ୁଛି।
ସାର୍, ଏଇଟା ବି ଆମେ ଟିକେ କ୍ଲିୟର କରିଦେବା କି ଓଲ୍ଡ ଟ୍ୟାକ୍ସ ରିଜିମ୍ରୁ କୌଣସି ଚେଞ୍ଜେସ୍ ହେଇନାହିଁ, ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଚେଞ୍ଜେସ୍ ହେଇଛି।
ଆଜ୍ଞା, ଯେଉଁ ପୁରୁଣା ସ୍କିମ୍ ଥିଲା, ପୁରୁଣା ଆକ୍ଚୁଆଲି ସରକାର ଚାହୁଁଛନ୍ତି ପୁରୁଣା ଯେଉଁ ରିଜିମ୍ ଥିଲା ତାକୁ ଧୀରେ ଧୀରେ ହଟେଇ ଦେବା ପାଇଁ। ମୋର ଯାହା ଫିଲ୍ କଲେ ଏ ବଜେଟ୍ରୁ, ପୁରୁଣା ସ୍କିମ୍ଟାକୁ ଧୀରେ ଧୀରେ ତାକୁ ବାହାର କରିଦେଇକି ନୂଆ ସ୍କିମ୍କୁ ସମସ୍ତଙ୍କୁ ଆଣିବେ। ତେଣୁ ବିଗତ ଦିନରେ ଦେଖିଥିବେ, ତାର ଛଅଟା ସ୍ଲାବ୍ ଥିଲା ଏବଂ 2.5 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ଥିଲା, ଏକ୍ଜାମ୍ପସନ୍ ଲିମିଟ୍ ଥିଲା, ଯେଉଁଟାକି 2.5 ଲକ୍ଷଠୁ ବଢ଼େଇକି ନୂଆ ରିଜିମ୍ରେ କେବଳ ବଢ଼େଇଲେ ଆଉ 50,000 ଆଡ଼କୁ 3 ଲକ୍ଷ କଲେ। 3 ଲକ୍ଷର ସ୍ଲାବ୍ ବି ଚେଞ୍ଜ କଲେ, ଯେଉଁଟା 2.5 ଲକ୍ଷରୁ 5 ଲକ୍ଷ ଥିଲା, ତାକୁ 3 ଲକ୍ଷରୁ 6 ଲକ୍ଷ କରିଦେଲେ। ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେ ଆପଣ ନୂଆ ରିଜିମ୍କୁ ସିଫ୍ଟ କରିବା ପାଇଁ ଲୋକଙ୍କୁ ଗୋଟେ ପ୍ରୋତ୍ସାହନ ଦିଆହେଉଛି ଯେ ଆପଣ ନୂଆ ରିଜିମ୍କୁ ଆସନ୍ତୁ।
ସାର୍, ଜମ୍ମୁ କାଶ୍ମୀରରୁ ସୁଧୀର ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ତାଙ୍କ ସହିତ ବି ତାଙ୍କର ଏଇ ପ୍ରଶ୍ନ ଆମେ ନେବା। ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋ ପ୍ରଶ୍ନ ହେଲା, ମୁଁ ଡିଫେନ୍ସରେ ସର୍ଭିସ କରିଛି। ଆକ୍ଚୁଆଲି हम जो ପୁରୁଣାର ଥିଲା, ଆମର ସ୍ଲାବ ଥିଲା ପୁରୁଣା, ପୁରୁଣା ହିସାବରେ କଣ ଥିଲା କି ଆମକୁ ବହୁତ ସାରା ରିଡକ୍ସନ ଥିଲା, ଯେମିତି ସିଆଚିନ୍ ଆଲାଉନ୍ସ, बाकी जैसे CI ops allowance, जो अलाउंस हम मिलता है हमारे हार्डशिप ପାଇଁ, ହାର୍ଡशिप ଜବ୍ ପାଇଁ। ଆଉ ନୂଆ ସ୍କିମ୍ ଅନୁସାରେ ଆମକୁ ଇଏ ଛାଡ଼ ଅଛି କି, ହବ କି ନାହିଁ?
ନା, ଯଦି ଆଲାଉନ୍ସ ଅଛି, ଆପଣ ଯଦି ଟ୍ୟାକ୍ସେବଲ୍ ଇନକମ୍, ଆପଣ ଟ୍ୟାକ୍ସେବଲ୍ ଇନକମ୍ରୁ ଡିଡକ୍ସନ୍ ହେଉଛି, ଆପଣ ଡିଡକ୍ସନ୍ ଦେଖିଥିବେ 80C, 80D, ଏଗୁଡ଼ା ସବୁ ଟ୍ୟାକ୍ସେବଲ୍ ଇନକମ୍ ପରେ। କିନ୍ତୁ ଆଲାଉନ୍ସଟା ଆପଣଙ୍କୁ ଆଜ୍ ୟୁଜୁଆଲ୍, ଆପଣଙ୍କୁ ଯେହେତୁ ଏଟା ଟ୍ୟାକ୍ସେବଲ୍ ଭିତରେ ଆସୁନାହିଁ, ସେଟା ଏକ୍ଜାମ୍ଟ ରହିବ। ବାକି ଆପଣ ମେଡ଼ିକାଲ ଇନ୍ସୁରାନ୍ସ, ସ୍କୁଲ ପାଠପଢ଼ା, ଏଇସବୁ ଜିନିଷ ଯେଉଁ 80C, 80D, 80 ଯେଉଁଗୁଡ଼ା କ୍ଲେମ୍ କରୁଥିଲେ, ସେଗୁଡ଼ା ନୂଆ ସ୍କିମ୍ରେ ଆପଣ ପାଇବେନି।
ସାର୍, ମୋ ମନରେ ପ୍ରଶ୍ନ ଆସୁଛି, ପ୍ରକୃତରେ ନ୍ୟୁ ଟ୍ୟାକ୍ସ ରିଜିମ୍ ଭଲ ନା ଓଲ୍ଡ? ଆପଣଙ୍କ ହିସାବରେ ଆପଣ କାହାକୁ କେମିତି ଆପଣ ସଜେଷ୍ଟ କରିବେ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଆୟ ବର୍ଗ ପାଇଁ ବିଭିନ୍ନ ପ୍ରକାର ଆକ୍ଚୁଆଲି ପରମୁଟେସନ୍ କମ୍ବିନେସନ୍ କାମ କରିବ। ସପୋଜ ଆପଣ ଇନଭେଷ୍ଟମେଣ୍ଟ ଅଛି, ଇନଭେଷ୍ଟମେଣ୍ଟ କରିଛନ୍ତି, ହାଉସ୍ ବିଲ୍ଡିଂ ଲୋନ୍ ଗୋଟେ ନେଇଛନ୍ତି, ତାହେଲେ ଆପଣଙ୍କୁ ମେ ବି, ମୁଁ ଏକ୍ଜାକ୍ଟଲି କହୁନି, କାଲକୁଲେସନ୍ କରିବା ପରେ ଆପଣ ଇନକମ୍ କେତେ କାଲକୁଲେସନ୍ ଦେଖିବାକୁ ପଡ଼େ ଯେ ପୁରୁଣାଟା ଆପଣ ବେନିଫିସିଆଲ ହେବ ନା ନୂଆଟା ହେବ। ଯାହାର ଇନଭେଷ୍ଟମେଣ୍ଟ ଅଛି, ଆମେ ଗତଥର ବି ଦେଖିଥିଲୁ, ଯାହାର ଇନଭେଷ୍ଟମେଣ୍ଟ ଅଛି ସେ ପୁରୁଣା ସ୍କିମ୍ରେ ତାକୁ ବେନିଫିଟ୍ ହେଉଥିଲା, କାହିଁକିନା ସବୁ ଡିଡକ୍ସନ୍ ସେ କ୍ଲେମ୍ କରିପାରୁଥିଲା। ଆପଣ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଉପରେ 2 ଲକ୍ଷ ଜାଗା ଆପଣ ଛାଡ଼ ମିଳୁଥିଲା ଏବଂ 80C, 80D ଏଗୁଡ଼ା ମିଶିଲା ବେଳକୁ ଆପଣଙ୍କୁ ପାଖାପାଖି ସିଏ 2.5 ଲକ୍ଷ ଟଙ୍କା ପାଇଯାଉଥିଲେ। ତ ଏଇସବୁ ଡିଡକ୍ସନ୍ ଗୁଡ଼ା ଯେଉଁ ନୂଆ ସ୍କିମ୍ରେ ଆପଣ ଆଲାଉ ନାହିଁ, କୌଣସି ଡିଡକ୍ସନ୍ ଆଲାଉ ନାହିଁ ଏକ୍ସେପ୍ଟ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍। ଏଇ ବର୍ଷ ପାଇଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କେବଳ 50,000 ଆଲାଉ, ନହେଲେ ବାକି ଏଇ ଯେଉଁ ଡିଡକ୍ସନ୍ ଗୁଡ଼ା କୌଣସି ଜିନିଷ ଆଲାଉ ନାହିଁ ଆପଣଙ୍କୁ। ତେଣୁ ଆପଣ କମ୍ପେୟାର କରିବେ ଇନକମ୍କୁ ଦେଖିକି, ଇନଭେଷ୍ଟମେଣ୍ଟକୁ ଦେଖିକି, କେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେଉଛି, କେଉଁଟା ଆପଣ ବେନିଫିଟ୍ ଦେଉଛି, ଆପଣ ସେ ଅନୁସାରେ କାଲକୁଲେସନ୍ କରିବେ।
ଓକେ ସାର୍, ଆମେ ଆଲୋଚନାକୁ ଆହୁରି ଆଗକୁ ବଢ଼େଇବା। ଅନେକ କଲର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେବେ, ଏ ପ୍ରସଙ୍ଗରେ ଆହୁରି ଅଧିକ ଆଲୋଚନା କରିବା। ମୁଁ ଦର୍ଶକଙ୍କୁ ମଧ୍ୟ ଅପିଲ କରିବି, ଯେଉଁମାନଙ୍କର ଆପଣଙ୍କର କ୍ୱାରିଜ୍ ଅଛି, ଯେଉଁମାନଙ୍କର ଆପଣଙ୍କର ପ୍ରଶ୍ନ ଅଛି, କିଛି ଦ୍ୱନ୍ଦ୍ୱ ଯଦି ଅଛି, ଆପଣ ଚାହିଁଲେ ପଚାରିପାରିବେ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଲଗାତାର ଯୋଡ଼ି ହେଉଛନ୍ତି। ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ନ୍ୟୁ ଟ୍ୟାକ୍ସ ରିଜିମ୍ ଭଲ ନା ଓଲ୍ଡ ଟ୍ୟାକ୍ସ ରିଜିମ୍, ଆମେ ଏ ସମ୍ପର୍କରେ ଆଲୋଚନା କଲେ। କିନ୍ତୁ ଆମେ ଜାଣିଛେ ରିଟାୟାରମେଣ୍ଟ ପରେ ପରେ ଯେଉଁ ଛୁଟି ଜମା ରଖିଥାଉ, ସେଥିରେ ଆମକୁ ପଇସା ମିଳେ। କିନ୍ତୁ ପୂର୍ବରୁ 3 ଲକ୍ଷ ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ଲାଗୁନଥିଲା ଜାଣିଛେ, ତାକୁ ଏବେ 25 ଲକ୍ଷ କରାଯାଇଛି। ଟିକେ ଆପଣ ବୁଝାନ୍ତୁ।
ହଁ, ସେଇଟା ହେଉଛି ଲିଭ୍ ଏନକାସମେଣ୍ଟ, ଯେଉଁଟା ଆପଣ କହିଲେ ଲିଭ୍ ଏନକାସମେଣ୍ଟ। ଯାହାର ଲିଭ୍ କ୍ରେଡ଼ିଟ୍ ରହୁଛି, ଲିଭ୍ ନେଉନାହାନ୍ତି, ଚାକିରି ଭିତରେ ଲିଭ୍ ନେଇନାହାନ୍ତି ବେଶୀ ଏବଂ ତାର ଲିଭ୍ କ୍ରେଡ଼ିଟ୍ ଅଛି, ତାକୁ ଆପଣ ଏନକ୍ୟାସ୍ କରନ୍ତି। ବେସିକାଲି ଜବ୍ରେ ଯେଉଁମାନେ ଅଛନ୍ତି ଏନକ୍ୟାସ୍ କରନ୍ତି ତାକୁ। ତ ଏନକ୍ୟାସମେଣ୍ଟ ପାଇଁ ଆପଣଙ୍କୁ ଆଗରୁ ଆଲାଉ ଥିଲା ଯେ 3 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ୁନଥିଲା। 3 ଲକ୍ଷ ଉପରକୁ ଯାହା ଥିଲା ସେଇଟା ଟ୍ୟାକ୍ସ ଆପଣ ପଡ଼ୁଥିଲା। ବର୍ତ୍ତମାନ ସେଇ 3 ଲକ୍ଷ ଲିମିଟଟାକୁ ବଢ଼େଇକି 25 ଲକ୍ଷ କରିଦିଆଗଲା। ତ ମୋଷ୍ଟ ପ୍ରୋବାବଲି ପ୍ରାୟ ଲିଭ୍ ଏନକ୍ୟାସମେଣ୍ଟ ଯେତିକି ପାଉଛନ୍ତି ତା ଭିତରେ ହେଇଯିବ, ମୋତେ ତା ଉପରେ ଆଉ ଟ୍ୟାକ୍ସ ଦେବାକୁ ନ ପଡ଼ିପାରେ।
ସାର୍, ଇଏ 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି, ଏଇ ଗଣିତଟିକୁ ଯେଉଁମାନେ ବୁଝିନଥିବେ ଆଉ ଥରେ ବୁଝିବା ପାଇଁ ସେ ସମାନ ପ୍ରଶ୍ନ ପୁଣି ଥରେ ମୁଁ ଉଦାହରଣ ସହିତ ପଚାରିବି। ଧରି ନିଅନ୍ତୁ ସାର୍, ମୋର ବାର୍ଷିକ ଆୟ ହେଉଛି 7,10,000। ମୋର କେତେ ପ୍ରତିଶତ ଏବଂ କେମିତି ମୁଁ କେଉଁ କେଉଁ ସ୍ଲାବ୍ରେ ମୋତେ ଏଠି ଟ୍ୟାକ୍ସ ଦେବା ପାଇଁ ପଡ଼ିବ?
ଆପଣ ଦୁଇଟା ଉଦାହରଣ ଦେବି ଆପଣଙ୍କୁ। ଗୋଟେ 7 ଲକ୍ଷ 10ର ଦେବି, ଆଉ ଗୋଟେ 7 ଲକ୍ଷ ଉପରେ ଦେବି କିମ୍ବା 6 ଲକ୍ଷ 90ରେ ଗୋଟେ ଦେଉଛି।
ଠିକ୍ ଅଛି।
ଦୁଇଟା ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ବୁଝିଯିବେ। 7 ଲକ୍ଷ 10 ହେଲେ ଦେଖନ୍ତୁ, ଆପଣଙ୍କୁ ସ୍ଲାବ୍ ଆପ୍ଲିକେବୁଲ୍ ହେଇଯିବ। ଯେଉଁଟା କନଫ୍ୟୁଜନ୍ ଅଛି, 7 ଲକ୍ଷ ଭିତରେ ହେଲେ ଆପଣ ରିବେଟ୍ ଆକାରରେ ଟ୍ୟାକ୍ସଟି ଛାଡ଼ ହେଇଯିବ, ତେଣୁ ଆପଣ ଟଙ୍କାଟେ ଦେବା ଦରକାର ନାହିଁ। କିନ୍ତୁ 7 ଲକ୍ଷ 10 ହେଲେ ଆପଣ ଟ୍ୟାକ୍ସ ସ୍ଲାବ୍କୁ ପଳେଇ ଆସିଲେ 0ରୁ 3 ଲକ୍ଷ ଯାକେ ଆପଣ ଜିରୋ ଟ୍ୟାକ୍ସ, 3 ଲକ୍ଷରୁ 6 ଆପଣ 5% ଟ୍ୟାକ୍ସ, ଯେଉଁଟାକି ଆସୁଛି ଆପଣ 15,000 ଟଙ୍କା, ଏବଂ 6 ଲକ୍ଷରୁ 7 ଲକ୍ଷ 10 ଆପଣ ଯେଉଁଟା ଇନକମ୍ କହିଲେ, ଆଉ ଲକ୍ଷେ 10 ଉପରେ ଆପଣ 10% ପଡ଼ିବ। ତାମାନେ ସେଇଟା 10 ପରେ ଲକ୍ଷେ 10 ଉପରେ ଆପଣ 11,000 ଟଙ୍କା ପଡ଼ିଲା ଏବଂ 3 ଲକ୍ଷରୁ 6 ଲକ୍ଷ 15,000 ପଡ଼ିଲା। ଆପଣ ପଡ଼ିଲା 15,000 ପ୍ଲସ୍ 11,000, ଆପଣ 26,000 ଟ୍ୟାକ୍ସ ପଡ଼ିଲା, ଯଦି ଆପଣଙ୍କର ଆୟ ଟ୍ୟାକ୍ସେବଲ୍ ଇନକମ୍ 7 ଲକ୍ଷ 10 ହେଉଛି। କିନ୍ତୁ ଯଦି ସେଇ ସେମ୍ କେସ୍ରେ ମୁଁ କୁହେ, ଆପଣ ଧରନ୍ତୁ ଆପଣ ଇନକମ୍ 6 ଲକ୍ଷ 90, ସେଇ ଜାଗାରେ ଆପଣ ଟଙ୍କାଟିଏ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କାହିଁକିନା 87 ଧାରା, 87A ଧାରାରେ ଆପଣ ରିବେଟ୍ ଆକାରରେ ମିଳିଯିବ। ସେଇଟା ଯେତିକି ଟ୍ୟାକ୍ସ କାଲକୁଲେସନ୍ ହେଇଥିବ, ସେତିକି ଆପଣ ରିବେଟ୍ ଆକାରରେ ସରକାର ଛାଡ଼ କରିଦେବେ, ଯେଉଁଟାକି ଆପଣ ଟ୍ୟାକ୍ସ ଗୋଟେ ଟଙ୍କା ବି ଆପଣ ଦେବାକୁ ପଡ଼ିବ।
ଆଚ୍ଛା ସାର୍, ପ୍ରତାପ ଆମ ସହିତ ଅଛନ୍ତି, ତାଳଚେରରୁ ସେ ଯୋଡ଼ି ହୋଇଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍ତେ ସାର୍। ମୁଁ ରେଲୱେ ଏମ୍ପ୍ଲୟି ଅଛି। ମୋର 12 ଲକ୍ଷରୁ 14 ଲକ୍ଷ ରହୁଛି ଆନୁଆଲ ଇନକମ୍।
ଆଜ୍ଞା।
ମୋତେ ଆକ୍ଚୁଆଲି ଓଲ୍ଡ ସ୍ଲାବରେ ଗଲେ ହବ ନା ନ୍ୟୁ ସ୍ଲାବରେ ଗଲେ ଠିକ୍ ହବ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି ଆପଣ ଇନଭେଷ୍ଟମେଣ୍ଟ କ'ଣ କରିଛନ୍ତି, ପିଲା ପାଠ ପଢ଼ୁଥିବେ, ତାଙ୍କର ସ୍କୁଲ ଫିସ୍ ଦେଉଥିବେ, କିମ୍ବା ହାଉସିଂ ଲୋନ୍ ନେଇଛନ୍ତି, ହେଲ୍ଥ ଇନ୍ସୁରାନ୍ସ ଟିକେ କରିଥିବେ, କିମ୍ବା ପିଲାଙ୍କ ପାଇଁ ପାଠ ପଢ଼ା ପାଇଁ ଲୋନ୍ ନେଇଥିବେ। ସେଗୁଡ଼ା ଯଦି ଥିବ, ତାହେଲେ ଆପଣ ମେ ବି ଆପଣ ପୁରୁଣା ଟାକୁ ଚେକ୍ କରିପାରିବେ। ଦୁଇଟାକ ଚେକ୍ କଲା ପରେ ଫାଇଣ୍ଡ ଆଉଟ୍ କରିପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ କିଛି ନାହିଁ, ତାହେଲେ ମୁଁ ଭାବୁଛି ଆପଣ ନୂଆ ସ୍କିମ୍ଟା ବେନିଫିସିଆଲ୍ ହେବ।
ସାର୍, ଯଦି ମୁଁ ପୁରୁଣା ସ୍କିମ୍କୁ ଆସୁଛି, ମୋର ବାର୍ଷିକ ଆୟ ହେଉଛି 7 ଲକ୍ଷ, ମୋର କେମିତି ଟ୍ୟାକ୍ସ ରହିବ?
ଆପଣ ଯଦି ଏକ୍ଜାକ୍ଟଲି 7 ଲକ୍ଷ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବନି। ସେ ଯେଉଁ କାଲକୁଲେସନ୍ ଅଛି, ସ୍ଲାବ୍ରେ କାଲକୁଲେସନ୍ ପ୍ରଥମ କରିଦେବେ। 0ରୁ 3 ଲକ୍ଷ 0, 3 ଲକ୍ଷରୁ 6 ଲକ୍ଷ 5% ହେଲେ ଆପଣଙ୍କୁ ପଡ଼ିଯିବ 15,000 ଟଙ୍କା ଏବଂ 6 ଲକ୍ଷରୁ 7 ଲକ୍ଷ, ଲକ୍ଷେ ଉପରେ ଆପଣଙ୍କୁ 10% 10,000 ଟଙ୍କା ପଡ଼ୁଛି। 10,000 ପ୍ଲସ୍ 15,000, 25,000 ଆପଣଙ୍କୁ ଟ୍ୟାକ୍ସ ପଡ଼ନ୍ତା, ଯଦି ଆପଣଙ୍କ ସେଇ ଲିମିଟଟା ଏନହାନ୍ସ ହେଇନଥାନ୍ତା। ଯେହେତୁ ଲିମିଟଟା 7 ଲକ୍ଷ ଯାକେ ଏନହାନ୍ସ ହେଇଛି, ଏଇ ଯେଉଁ 25,000 ଆପଣ ରିବେଟ୍ ପାଇଯିବେ ଆପଣ ଧାରା 87A ହିସାବରେ। ତେଣୁ ଗୋଟେ ଟଙ୍କା ବି ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ।
ସାର୍, ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଅନେକ ସୁବିଧା ରହିଛି, ସେ ସୁବିଧା ବିଷୟରେ ଟିକେ ଆପଣ ଦର୍ଶକଙ୍କୁ ବୁଝେଇବେ?
ସୁବିଧା ସେଇମାନଙ୍କୁ ହେବ। ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନୂଆ ରିଜିମ୍ରେ ନଥିଲା, କେବଳ ପୁରୁଣା ରିଜିମ୍ ଥିଲା। ଏଇ ବଜେଟ୍ରେ ନୂଆ ରିଜିମ୍ରେ ତାକୁ ଆଡ଼୍ କରାଯାଇଛି ଏବଂ ସ୍ଲାବ୍ ଗୁଡ଼ା ପରିବର୍ତ୍ତନ କରାହେଇଛି। ଆପଣ ଯଦି ସ୍ଲାବ୍କୁ ଦେଖିବେ, କାଲକୁଲେସନ୍ କରିବେ, ଯଦି ପୁରୁଣା ଗତ ବର୍ଷ କରିଥିବେ ନ୍ୟୁ ରିଜିମ୍ରେ ଏବଂ ଏ ବର୍ଷ କମ୍ପେୟାର କରିବେ, ଗତ ବର୍ଷ ତୁଳନାରେ ନ୍ୟୁ ରିଜିମ୍ରେ ଏ ବର୍ଷ ଆପଣ ବେନିଫିଟ୍ ମିଳୁଛି। 10,000 ଟଙ୍କା ଆରମ୍ଭ କରି ଆପଣ 40,000, 50,000 ପର୍ଯ୍ୟନ୍ତ ଆପଣ ବେନିଫିଟ୍ ମିଳୁଛି। କାହିଁକିନା ସ୍ଲାବ୍ର ଯେଉଁ ରିଆଲାଇନମେଣ୍ଟ ହେଇଛି, ଆପଣ 2.5 ଲକ୍ଷରୁ 5 ଲକ୍ଷ ଥିଲା, ଯେଉଁଟାକି 3 ଲକ୍ଷରୁ 6 ଲକ୍ଷ ହେଇଗଲା। ସିମିଲାରଲି 5 ଲକ୍ଷରୁ ଯେଉଁଟା 7.5 ଲକ୍ଷ ଥିଲା, ସେଇଟା 6 ଲକ୍ଷରୁ 9 ଲକ୍ଷ ହେଇଗଲା। ତେଣୁ ଏଇ ରିଆଲାଇନମେଣ୍ଟ ହେବା ଦ୍ୱାରା ଆପଣ ଟ୍ୟାକ୍ସ ବେନିଫିଟ୍ ସେଥିରେ ମିଳୁଛି।
ସାର୍, ସୁଶାନ୍ତ କେନ୍ଦ୍ରାପଡ଼ାରୁ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି।
ହଁ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ଯୋଉ ମିସେସ୍ ଇନକମ୍ ଅଛି 7 ଲକ୍ଷରୁ କମ୍।
ଆଜ୍ଞା।
କିନ୍ତୁ ତାଙ୍କର ଯୋଉ ଷ୍ଟଡି ଲିଭ୍ରେ ଥିଲେ, ସେ 2 ବର୍ଷର ସେ ଇନକମ୍ଟା ପାଇଛନ୍ତି ଏଇ ବର୍ଷ।
ଆଜ୍ଞା।
ଷ୍ଟଡି ଲିଭ୍ 10 ଲକ୍ଷ ପାଇଛନ୍ତି।
ଆଜ୍ଞା।
ସେ କୋଉ ସ୍ଲାବରେ ଦେଖେଇଲେ ସୁବିଧା ହେବ?
ନା, ଯେଉଁ ଷ୍ଟଡି ପାଇଛନ୍ତି, ଯେଉଁ ଷ୍ଟଡି ଲୋନ୍ ନା ଏଇଟା ଇନକମ୍?
ନା, ସାଲାରୀ ପାଇଛନ୍ତି ଷ୍ଟଡି।
ସାଲାରୀ ପାଇଛନ୍ତି।
ସାଲାରୀ।
କେଉଁ ବର୍ଷ ପାଇଁ ପାଇଛନ୍ତି?
ଏଇ ବର୍ଷ ପାଇଛନ୍ତି, ଏଇ 2000
ନା, ଏଇଟା କେଉଁ ବର୍ଷ ପାଇଁ ପାଇଲେ? ଯଦି ଏରିୟର ଅଛି, ଏରିୟର ପାଇଁ ଅଲଗା କାଲକୁଲେସନ୍ ଅଛି। ଧାରା 89ରେ ଆପଣଙ୍କୁ ବେନିଫିଟ୍ ମିଳିବ ଯଦି ପୁରୁଣାର ଏରିୟର ପାଉଛନ୍ତି, କିମ୍ବା ଯଦି ଏଇ ବର୍ଷର ଅଛି, ତାହେଲେ ଏଇ ବର୍ଷର ଇନକମ୍ରେ ଆଡ଼୍ ହେବ ଏବଂ ଦୁଇଟା ଯାକ କମ୍ପ୍ୟୁଟେସନ୍ କରିବେ, ଦୁଇ ପ୍ରକାର ଦେଖିବେ, ଚେକ୍ କରିବେ କେଉଁଟା ଆପଣ ବେନିଫିସିଆଲ୍ ଅଛି। ଯଦି ଇନଭେଷ୍ଟମେଣ୍ଟ ଅଛି, ପୁରୁଣାରେ ପକେଇକି ଦେଖିବେ। ଯଦି ଇନଭେଷ୍ଟମେଣ୍ଟ ନାହିଁ, ଆପଣ ନୂଆରେ ହିଁ ଯିବେ, ନୂଆରେ ଆପଣ କରିବାକୁ ପଡ଼ିବ।
ସାର୍, ସମ୍ବଲପୁର ଜଗନ୍ନାଥ ଆମ ସହିତ ଅଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ହଁ।
ସାର୍, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ନ୍ୟୁ ସ୍ଲାବରେ ଅଲରେଡି ଡିକ୍ଲାରେସନ ଦିଆହେଇଛି।
ଆଜ୍ଞା।
ଆଉ ମୋଟା ଡାଉଟ୍ ଥିଲା ଯେ ଆମର ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ସନଟା କଟିଲା ପରେ କେତେ ହବ, ଟ୍ୟାକ୍ସ କେତେ ଆସିପାରେ, ଆମର ନେଟ୍ ହିସାବରେ କେତେ, କୋଉ ସ୍ଲାବରେ ଆସିପାରେ, 20% କି 30%, ସେଇଟା ଜାଣିବାର ଥିଲା।
ଆପଣ ଇନକମ୍ କେତେ?
ଇନକମ୍ ଗ୍ରସ୍ 19 ଲାକ୍ସ ଉପରେ ହେଇଯାଉଛି।
ଆଚ୍ଛା।
ଆଉ ନେଟ୍ଟା 16 ଲାକ୍ସ ଖଣ୍ଡେ ଆସିବ।
ଆପଣ ଡିଡକ୍ସନ୍ ଯାଇକି 16 ଲାଖ ପାଖାପାଖି ଆସୁଛି।
ହଁ।
ତାହେଲେ ଆପଣ କେଉଁ ସ୍ଲାବ୍ରେ ଯିବେ କହୁଛନ୍ତି?
ହଁ।
ଆପଣ 15 ଲକ୍ଷ ଉପରେ 30% ସ୍ଲାବ୍ ବୋଥ୍ କେସ୍ରେ। ଆପଣ ନୂଆ ରିଜିମ୍ରେ ବି 30% 15 ଲକ୍ଷ ଉପରେ, ପୁରୁଣା ରିଜିମ୍ରେ ଆପଣ 10 ଲକ୍ଷ ଉପରେ 30%। ତ ଆପଣ ହାୟର ବ୍ରାକେଟ୍ଟା ହେଉଛି 30%, ବାକି ଲୋଅର୍ ବ୍ରାକେଟ୍ ବି ଆପଣ ଆପ୍ଲିକେବଲ୍ ହେବ।
ସାର୍, ଆଉ ଟିକେ ଭିତରକୁ ଯିବା। ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ନେଇକରି ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ଥିବ। ଇଏ ଷ୍ଟାଣ୍ଡାର୍ଡ ଡିଡକ୍ସନ କ'ଣ, ଟିକେ ଆପଣ ସହଜ ଭାଷାରେ ଦର୍ଶକଙ୍କୁ ଟିକେ ବୁଝାନ୍ତୁ ଆପଣ।
ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆକ୍ଚୁଆଲି ଗୋଟେ ଆଗରୁ ଆପଣ ଦେଖିଥିବେ, ଏଇଟା ଆଜିକା କଥା ନୁହେଁ, ବହୁତ ଆଗରୁ ଚାଲି ଆସୁଛି। ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଆପଣ ଯେଉଁ ଇନକମ୍ ହେଉଥିଲା, ଗ୍ରସ୍ ଇନକମ୍, ସେଥିରେ ଆପଣଙ୍କୁ ଗୋଟେ ରିଲିଫ୍ ଦେବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବ୍ୟବସ୍ଥା କରାହେଇଥିଲା। ଆପଣ ସେଥିରେ ଧୀରେ ଧୀରେ ଲଗାତାର ବଢ଼ୁଛି। ଆପଣ ଆଗରୁ 25,000 ଥିଲା, 40,000 ହେଲା, ତାପରେ ଏବେ 50,000 କରାହେଲା। ତ ଏ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼ୁଛି, କାରଣ ଯେଉଁ ଆସେସି ଅଛି, ଇନକମ୍ ଟ୍ୟାକ୍ସ ପେୟର ଅଛି, ତାକୁ ଟିକେ ରିଲିଫ୍ ଦେବା ପାଇଁ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି। ତେଣୁ ସେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ରେ ଆଗରୁ ସରକାର ଏ ବର୍ଷ ଚିନ୍ତା କଲେ ଯେ ନାଇଁ, ନୂଆ ରିଜିମ୍ରେ ବି ତାକୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦେବା ଉଚିତ, କାହିଁକିନା ପୁରୁଣା ଡିଡକ୍ସନ୍ ପୁରୁଣା ସ୍କିମ୍ରେ ଲୋକ ପାଉଛନ୍ତି, ନୂଆ ସ୍କିମ୍କୁ ଅପ୍ଟ ଲୋକ କରୁନାହାନ୍ତି, because standard deduction ସେଠି ପାଉଛନ୍ତି, ଏଠି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଳୁନି। ତେଣୁ ଏ ବର୍ଷ ସରକାର ଚିନ୍ତା କଲେ ଯେ ନୂଆ ରିଜିମ୍ରେ ବି, ନୂଆ ଟ୍ୟାକ୍ସ ସିଷ୍ଟମ୍ରେ ବି ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦେଲେ ଲୋକ ଆକୃଷ୍ଟ ହେଇକି ନୂଆ ସ୍କିମ୍ଟାକୁ ଆଡପ୍ଟ କରିବେ। ତେଣୁ ସେଇ ଜିନିଷ ଗୋଟେ ଡିସ୍ପାରିଟି ଥିଲା, ଯେଉଁଟାକି ବାଲାନ୍ସ କରିବାକୁ ଚେଷ୍ଟା କରାଯାଇଛି।
ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ କଲ୍ ଗୋଟେ ନେଇଯିବା। ଅନୁଗୁଳରୁ ଗିରୀଶ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଗିରୀଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍।
ଗିରୀଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ବର୍ତ୍ତମାନ 30 ଏପ୍ରିଲରେ ରିଟାୟାର୍ଡ କରିବି ସାର୍।
ଆଜ୍ଞା।
ମୋର ବାର୍ଷିକ ଆୟ ସାର୍ 9 ଲକ୍ଷ ପାଖାପାଖି ବା 9 ଲକ୍ଷ 5-10 ହଜାର ଧରନ୍ତୁ ହେଇଯିବ।
ଆଜ୍ଞା।
ଆଉ ମୋର ହାଉସିଂ ଲୋନ୍ ଗୋଟେ ଅଛି। ମୁଁ ସାର୍ କୋଉ ହିସାବରେ, କୋଉ ସ୍ଲାବରେ ଦେଲେ ମୋତେ ସୁବିଧା ମିଳିବ ସାର୍?
ଦେଖନ୍ତୁ, ଆପଣ
ମୋର କେତେ ଟଙ୍କା ସାର୍ କଟିବ?
ଠିକ୍ ଅଛି। ଆପଣ ଯଦି ଏପ୍ରିଲରେ ରିଟାୟାରମେଣ୍ଟ କରୁଛି, ଏଇ ବଜେଟ୍ର ଇମ୍ପ୍ଲିକେସନ୍ ଆପଣଙ୍କ ଉପରେ ପଡ଼ିବ ନା। ପ୍ରଥମ କଥା, କେବଳ ଗୋଟେ ମାସର ଇମ୍ପ୍ଲିକେସନ୍ ପଡ଼ିବ। ଆପଣ ଯେଉଁ ପୁରୁଣା ଗତ ବର୍ଷର ବଜେଟ୍ ଯାହା ଥିଲା, ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ, କାହିଁକିନା ଏଇ ବଜେଟ୍ ଯେଉଁ ଆସିଛି, ଏଇଟା ହେଉଛି ଆପ୍ଲିକେବଲ୍ 2023-24 ଆର୍ଥିକ ବର୍ଷ ପାଇଁ। ତେଣୁ ଆପଣ ଯେହେତୁ ଏପ୍ରିଲ ମାସରେ ରିଟାୟାର କରୁଛନ୍ତି, ଆପଣଙ୍କର 22-23ରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ଥିଲା, ସେଇ ଟ୍ୟାକ୍ସ ସ୍ଲାବ୍ ଆପଣ ଆପ୍ଲିକେବଲ୍ ହେବ। ଏବଂ ଦୁଇଟା, ଯେମିତି କହୁଥିଲି ଆଗରୁ ବି, ଦୁଇଟା ନୂଆ ରିଜିମ୍, ପୁରୁଣା ରିଜିମ୍ ଟ୍ୟାକ୍ସ କାଲକୁଲେସନ୍ କରିବେ। ଯଦି ଇନଭେଷ୍ଟମେଣ୍ଟ ଥିବ, ସେଟା କ୍ରସ୍ ଚେକ୍ ଦୁଇଟା କରିବେ। କଲା ପରେ ଯେଉଁଟା ଆପଣ ସୁବିଧା ହେବ, ଯେଉଁଟା ବେନିଫିସିଆଲ୍ ହେବ, ଟ୍ୟାକ୍ସ ବେନିଫିଟ୍ ଯେଉଁଥିରେ ଅଧିକା ଥିବ, ଆପଣ ସେଇଟାକୁ ଅପ୍ଟ କରିବେ।
ସାର୍, ମୋର ବାର୍ଷିକ ଆୟ 9 ଲକ୍ଷ ରହୁଛି। ଯଦି ମୁଁ ତାରି ଭିତରେ ଗୋଟେ ଲୋନ୍ ବି ନେଇଯାଇଛି, ତ ଏ ସମୀକରଣ ବଦଳିବ ନା ଠିକ୍ ସେଇଆ ରହିବ ଯାହା ସ୍ଲାବ୍ରେ ଅଛି?
ପ୍ରଥମ କଥା କୁହନ୍ତୁ ଯେ ଲୋନ୍ଟା କି ଲୋନ୍ ଆପଣ ନେଉଛନ୍ତି?
ଯଦି ପ୍ରାଇଭେଟ୍ ଲୋନ୍ ଯଦି ମୁଁ କିଛି ନେଉଛି।
ଦେଖନ୍ତୁ, ଲୋନ୍ ଯଦି ହାଉସିଂ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଓଲ୍ଡ ସ୍କିମ୍ରେ ଆପଣ ବେନିଫିଟ୍ ମିଳିବ। କେବଳ ହାଉସିଂ ଲୋନ୍ କିମ୍ବା ପିଲାଙ୍କର ପାଠ ପଢ଼ା ଥିବ। ଆପଣ ତ ବହୁତ ୟଙ୍ଗ ଲୋକ, ତେଣୁ ଆପଣ ଷ୍ଟଡି ଏ ଯେଉଁ ଆପଣ ହାଉସିଂ ଲୋନ୍ ଯଦି ନେବେ, ନେଇଥିବେ, ତ ହାଉସିଂ ଲୋନ୍ ନେଲେ ଆପଣ କେବଳ ପୁରୁଣା ଯେଉଁ ରିଜିମ୍ ଅଛି, ସେଇଥିରେ ଆପଣ ବେନିଫିଟ୍ ପାଇବେ। ନୂଆରେ ଆପଣଙ୍କୁ ସେଇଟା ଆଲାଉ ନାହିଁ। ପୁରୁଣାର ଟ୍ୟାକ୍ସ ସ୍ଲାବ୍ଟା ମୁଁ କହିଦିଏ। ପୁରୁଣା ଟ୍ୟାକ୍ସ ସ୍ଲାବ୍ ହେଉଛି 0ରୁ 2.5 ଲାକ୍ସ ଆପଣଙ୍କୁ 0, 2.5 ଲକ୍ଷରୁ 5 ଲକ୍ଷ ଆପଣ 5%, 5 ଲକ୍ଷରୁ 10 ଲକ୍ଷ ଆପଣଙ୍କୁ 20%। ଆପଣ 20% ବ୍ରାକେଟକୁ ସେତେବେଳେ ସେଠି ପଳେଇ ଆସିବେ। କିନ୍ତୁ ଯଦି ଏପଟ ସ୍କିମ୍ରେ ଦେଖିବେ, ତାହେଲେ 3ରୁ 6 ଆପଣ 5%, 6ରୁ 9 ଆପଣ 10%। ତେଣୁ 10% ବ୍ରାକେଟ୍ ରେଟ୍ ରହିଲେ, କିନ୍ତୁ ପୁରୁଣା ସ୍କିମ୍ରେ ଆପଣ 20% ଟ୍ୟାକ୍ସ ବ୍ରାକେଟ୍ ରହିଲେ।
ଆଚ୍ଛା, ତାହେଲେ ସାର୍, ପର୍ସନାଲ ଲୋନ୍ ହେଇଗଲା, ଷ୍ଟଡି ଲୋନ୍, ତା ପାଇଁ ସବୁ ଅଲଗା ଅଲଗା ଗଣିତ ରହିବ?
ପର୍ସନାଲ ଲୋନ୍ ଇନକମ୍ ଟ୍ୟାକ୍ସରେ କୌଣସି ଆପଣ ରିହାତି ଦେବ ନାହିଁ। କେବଳ ଷ୍ଟଡି ଲୋନ୍ ଏବଂ ହାଉସିଂ ଲୋନ୍, ଗୃହ ପାଇଁ ଯଦି ଗୃହ ନିର୍ମାଣ ପାଇଁ ନେଉଛନ୍ତି ଲୋନ୍, ସେଥିରେ କେବଳ ଆପଣଙ୍କୁ ବେନିଫିଟ୍ ମିଳିବ। ସେଟା ପୁରୁଣା ସ୍କିମ୍ରେ। ନୂଆ ସ୍କିମ୍ରେ ଆପଣ ସେଟା କିଛି ମିଳିବନି।
ସାର୍, ଭରତ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଏବଂ ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ପ୍ରଥମେ ଭରତ ବାବୁଙ୍କର ନେଇଯିବା। ଭରତ ବାବୁ, ଆପଣଙ୍କୁ ସ୍ୱାଗତ କରି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହଉଛି, ଯୋଉ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, ସେଥିରେ ମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଜିରୋ ଟ୍ୟାକ୍ସ ଦବାକୁ ପଡିବ ନାହିଁ। ଆଚ୍ଛା, ବାଦ ବାକି ଯୋଉ 4 ଲକ୍ଷ ଟଙ୍କା ରହିଲା, ସେଇଟା ପାଇଁ ଆମକୁ କିଛି ସେଭିଙ୍ଗସ କରିବାକୁ ପଡିବ କିମ୍ବା ସରକାର ୱିଦାଉଟ୍ ସେଭିଙ୍ଗସରେ ସରକାର ଆମକୁ ଛାଡ଼ ଦେବେ? ଆଗରୁ ଯେମିତି ଧରନ୍ତୁ ଥିଲା ଯେ ମୋର 50,000 ଟଙ୍କା ଟ୍ୟାକ୍ସ ପଡୁଛି, ମୁଁ 50,000 ଟଙ୍କାର ଏଲ୍ଆଇସି କାଟିଲି କିମ୍ବା ଏଲ୍ଆଇସି ର ପ୍ରିମିୟମ ଦେଖେଇଲି କିମ୍ବା ଯେକୌଣସି ସେଭିଙ୍ଗସ ଦେଖେଇଲି, ସେଇଟାର ଉପରେ ଯୋଉଟା ଛାଡ଼ ଦଉଥିଲେ। ତ ବର୍ତ୍ତମାନ ସେଇଟା କଣ, କେମିତି ଏଇ ଯୋଉ 4 ଲକ୍ଷ ଟଙ୍କାର ଛାଡ଼ଟା କଣ, କେମିତି, କୋଉ ହିସାବରେ ଯିବ?
ବଢ଼ିଆ ପ୍ରଶ୍ନଟିଏ। ଆପଣ ଦେଖନ୍ତୁ, ଏଇ ଯେଉଁ 7 ଲକ୍ଷ କଥା କହୁଛନ୍ତି, 7 ଲକ୍ଷ ହେଲେ ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଡିଡକ୍ସନ୍ ଆଲାଉ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ କରିବାର ସ୍କୋପ୍ ବି ନାହିଁ ସେଥିରେ।
ଯଦି ଆପଣ 7 ଲକ୍ଷ ଅଛି, ତାହେଲେ ବାକି 4 ଲକ୍ଷ ଉପରେ 25,000 ପାଖାପାଖି ଟ୍ୟାକ୍ସ ଆସୁଛି। ସେଇଟା ଆପଣଙ୍କୁ ଧାରା 87A ହିସାବରେ ଆପଣଙ୍କୁ ରିବେଟ୍ ଆକାରରେ ମିଳିଯିବ। ତେଣୁ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସେଇଟା ଆପଣ ନୂଆ ରିଜିମ୍ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ସେ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚର ଆପଣ ଯିବାକୁ ପଡ଼ିବ। ପୁରୁଣା ଷ୍ଟ୍ରକ୍ଚରରେ 7 ଲକ୍ଷ ଆଲାଉ ନାହିଁ, ସେଇଟା କେବଳ 5 ଲକ୍ଷ ଯାକେ ଆଲାଉ ଅଛି।
ସଞ୍ଜୟ କଳାହାଣ୍ଡିରୁ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋର ହୋମ ଲୋନ୍ଟା ନେଇଛି ସାର୍। ମୁଁ ମନ୍ଥଲି ମୋର 21,000 ଟଙ୍କା ହୋମ ଲୋନ୍ଟା କଟୁଛି। ତ ସେଠି ମୋର ଇଣ୍ଟରେଷ୍ଟ ପାଖାପାଖି 14ରୁ 15 ହଜାର ଆସୁଛି ଇଣ୍ଟରେଷ୍ଟଟା। ତ ମୋ କ୍ୱେଶ୍ଚିନ୍ ହେଲା, ଯୋଉଟା କାଉଣ୍ଟ କରାଯିବ ଇନକମ୍ ଟ୍ୟାକ୍ସରେ, ତ ସେ ସମୟରେ ମୋର ଇଣ୍ଟରେଷ୍ଟଟା ଅଲଗା କାଉଣ୍ଟ ହେବ ଆଉ ତାର ମୂଳଟା ଏକ୍ସଟ୍ରା କାଉଣ୍ଟ ହେବ କି ସାର୍?
ଦେଖନ୍ତୁ, ଆପଣ ଯେଉଁ ହାଉସିଂ ଲୋନ୍ ନେଉଛନ୍ତି, ତାର ଦୁଇଟା ପାର୍ଟ ରହୁଛି। ଗୋଟେ ହେଲା EMI ଯେଉଁ ଦେଉଛନ୍ତି, ତା ଭିତରେ ଗୋଟେ କମ୍ପୋନେଣ୍ଟ ଅଛି। ଆପଣ ମୂଳ ଯେଉଁ ଆପଣଙ୍କର ଲୋନ୍ ଅଛି, ବେସିକ୍ ହିସାବରେ କେତେ ପେ କରୁଛନ୍ତି ଏବଂ ଇଣ୍ଟରେଷ୍ଟ ହିସାବରେ କେତେ ପେ କରୁଛନ୍ତି, ଲୋନ୍ କେତେ ରିପେମେଣ୍ଟ କରୁଛନ୍ତି, ତାର ଇଣ୍ଟରେଷ୍ଟ ବାବଦରେ କେତେ ଦେଉଛନ୍ତି। ଇଣ୍ଟରେଷ୍ଟ ପାର୍ଟଟା ଆପଣଙ୍କର ଧାରା 24 ହିସାବରେ ଆପଣଙ୍କୁ ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଆପଣଙ୍କୁ ଏକ୍ଜାମସନ୍ ମିଳିଯିବ। ସେଇଟା ଆଲାଉ ହେଇଯିବ, ଆପଣ ଟ୍ୟାକ୍ସେବଲ୍ ଇନକମ୍ ମାଇନସ୍ ହେଇଯିବ। ଏବଂ ଯେଉଁଟା ମୂଳ ଯେଉଁ ଦେଉଛନ୍ତି, ମୂଳ ପରିଶୋଧ କରୁଛନ୍ତି, ତା ଉପରେ ଆପଣ 80Cରେ କ୍ଲେମ୍ କରିପାରିବେ, ଧାରା 80C। କିନ୍ତୁ ଏଇଟା ପୁରୁଣା ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ଆପଣ ସେଇଥିରେ କେବଳ କ୍ଲେମ୍ କରିପାରିବେ। ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଏଇସବୁ ଜିନିଷ ଆଲାଉ ନାହିଁ।
ସାର୍, ରାଉରକେଲାରୁ ବ୍ରଜକିଶୋର ଆମ ସହିତ ଅଛନ୍ତି। ବ୍ରଜବାବୁ, ଆପଣଙ୍କୁ ସ୍ୱାଗତ କରିବି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆମର ଟ୍ୟାକ୍ସ ସ୍ଲାବ ଯୋଉ ରିବେଟ୍ ମିଳୁଛି, ଆମର ତ ଇନ୍ସୁରାନ୍ସ ଉପରେ ପୁରୁଣା ହିସାବରେ ମିଳୁଛି, ଇନ୍ସୁରାନ୍ସ ଉପରେ ମିଳୁଛି, ଟ୍ୟୁସନ ଫିସ୍ ରେ ମିଳୁଛି। କିନ୍ତୁ ଆମକୁ ଏଇ ଯୋଉ ମେଡିସିନ ଖର୍ଚ୍ଚ କିମ୍ବା ଆଉ ଅନ୍ୟ ସେମିତି ସବୁ କଣ କଣ ଅଛି, ଯାହାଦ୍ୱାରା କି ଆମେ ରିବେଟ୍ ପାଇପାରିବୁ?
ଆପଣ ରୋଗ କ'ଣ ଅଛି ଜାଣିଲେ ବା ଡିଟେଲ୍ କହିପାରିବି ଆପଣଙ୍କୁ। କାହିଁକିନା ସ୍ପେସିଫାଇଡ୍ ଡିଜିଜ୍ ଅଛି ଯେଉଁଥିରେ କି ଆପଣ ଆଲାଉ ଅଛି। ଆପଣ 80ରେ ଆଉ ଗୋଟେ ଧାରା ଅଛି ଯେଉଁଥିରେ ଆପଣ ସ୍ପେସିଫାଇଡ୍ ଡିଜିଜ୍ ଉପରେ ଆପଣ ଏକ୍ସଟ୍ରା କ୍ଲେମ୍ କରିପାରିବେ। ହେଲ୍ଥ ଇନ୍ସୁରାନ୍ସ 80Dରେ ଛାଡ଼ିଲା ପରେ, 80Cରେ ଆପଣ ଯାହା ଇଏ କରୁଛନ୍ତି ତାକୁ ଛାଡ଼ିଲା ପରେ ଆଉ ଗୋଟେ ଧାରା ଅଛି 80ରେ, ଯେଉଁଥିରେ କି ଆପଣ ସ୍ପେସିଫାଇଡ୍ ଡିଜିଜ୍, କେବଳ ଯେଉଁଟା ସ୍ପେସିଫାଇଡ୍ ଡିଜିଜ୍ ହେଇଥିବ, କେବଳ ସେଇଥିରେ ଆପଣ ଆଲାଉ ହେବ।
ଯେମିତି ସାର୍, ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଇଦିଅନ୍ତୁ ଆପଣ।
ଏକ୍ଜାମ୍ପଲ୍ କ୍ୟାନ୍ସର ହେଲା କିମ୍ବା ଆପଣ କିଡ଼ନୀ ଫେଲୋର ହେଉଛି, ସେଇ ସବୁ ଜିନିଷ ଅଛି। ତାର ଗୋଟେ ଲିଷ୍ଟ ଅଫ୍ ଡିଜିଜ୍ ଅଛି, ସେଇଟାକୁ ଦେଖିଲେ ଆପଣ ଜାଣିପାରିବେ। ସେଥିରେ ଆପଣ ଯଦି ଆସୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣ କ୍ଲେମ୍, କିମ୍ବା ଆପଣ ପରମାନେଣ୍ଟ ଡିଜାବୁଲ୍ ଅଛନ୍ତି କି ପାର୍ସିଆଲ ଡିଜାବୁଲ୍ ଅଛନ୍ତି, ତାର ପରସେଣ୍ଟେଜ୍ ଅଛି, 75 ଲାକ୍ସ ଅଛି, 1 ଲାଖ ଅଛି, ଏମିତି ଡିଡକ୍ସନ୍ ଆପଣ ଏକ୍ସଟ୍ରା ପାଇପାରିବେ। କିନ୍ତୁ ଆପଣ ରୋଗଟା କ'ଣ ଜାଣିଲେ ଆମେ ତାକୁ ପ୍ରପରଲି ଆଡ଼ଭାଇସ୍ କରିପାରିବୁ।
ଓକେ, ଦୀପକ ଆମ ସହିତ ଅଛନ୍ତି ଅନୁଗୁଳରୁ ସେ। ଦୀପକ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଆନୁଆଲି ସାଲାରୀ 12 ଲାଖ। ମୁଁ ଆଉ ନୂଆ ଯୋଉ ଟ୍ୟାକ୍ସ ସ୍କିମ୍ କାଲି ଡିକ୍ଲେୟାର ହେଇଛି, ସେଇଟା ଅପ୍ଟ କଲେ ଭଲ ହବ କି ନା ପୁରୁଣାଟା ଇଏ କଲେ ଭଲ ହବ, ତାହା ଜାଣିବାକୁ ଚାହୁଁଛି।
ମୁଁ ପ୍ରଥମ ଗୋଟେ ଜିନିଷ ପଚାରିଦେବି ଯେ ଆପଣ ଇନଭେଷ୍ଟମେଣ୍ଟ କିଛି ଅଛି କି? ହାଉସିଂ ଲୋନ୍ କିଛି ଅଛି?
ମୋର ହାଉସିଂ ଲୋନ୍ ଗୋଟେ ଅଛି, ତା ଯାହାର ଇଣ୍ଟରେଷ୍ଟ ମୁଁ ପେ କରୁଛି। ଆରାଉଣ୍ଡ 2 ଲାଖ ଇଣ୍ଟରେଷ୍ଟ ପେ କରୁଛି ବେସ୍ ଇଏ ଠାରୁ ମୂଳ
ତାହେଲେ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଯେ ଦୁଇଟାକ ସ୍କିମ୍ରେ ଆପଣ କାଲକୁଲେସନ୍ କରନ୍ତୁ। ଓଲ୍ଡ ସ୍କିମ୍ରେ ଆପଣଙ୍କୁ କେତେ ଟ୍ୟାକ୍ସ ଆସୁଛି, ନୂଆ ସ୍କିମ୍ରେ କେତେ ଟ୍ୟାକ୍ସ ଆସୁଛି। ଯେଉଁଟା ଆପଣଙ୍କୁ ବେନିଫିସିଆଲ୍ ହେବ, ସେଇଥିରେ ଆପଣ ଯିବେ।
ସାର୍, ହାଇଦ୍ରାବାଦରୁ ବିଜୟ ଆମ ସହିତ ଅଛନ୍ତି। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ପଚାରନ୍ତୁ।
ବିଜୟ ବାବୁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋ ନାଁ ବିଜୟ ସାର୍, ମୁଁ ହାଇଦ୍ରାବାଦରୁ କହୁଥିଲି। ସାର୍, ଆକ୍ଚୁଆଲି ମୋର ଇନକମ୍ ହେଉଛି 9,30,000 ପର ଆନିୟମ ସାର୍।
ଆଜ୍ଞା, ଗ୍ରସ୍?
ସାର୍, ମୋର କେତେ କ'ଣ ତାପରେ ଛାଡ଼ ଯିବ ଆଉ କେତେ କ'ଣ ଟ୍ୟାକ୍ସ ଲାଗିବ, ଟିକେ ଆପଣ କହିବା ପାଇଁ କୁହନ୍ତୁ।
ଗ୍ରସ୍ ତ 9 ଲକ୍ଷ 30 ଗ୍ରସ୍ ଅଛି ଆପଣଙ୍କର?
ଆଜ୍ଞା।
ଆପଣ ଇନଭେଷ୍ଟମେଣ୍ଟ କିଛି କରିଛନ୍ତି?
ଇନଭେଷ୍ଟମେଣ୍ଟ LICରେ ସାର୍ 1.5 ଲାକ୍ଷ ମୁଁ ଦେଖୁଛି ପ୍ରତି
ପ୍ରତିବର୍ଷ ଦେଖାଉଛନ୍ତି?
ଆଜ୍ଞା।
ତାହେଲେ ଆପଣ ବୋଥ୍ ସିଷ୍ଟମରେ, ପୁରୁଣା ସ୍କିମ୍ରେ ଦେଖିବେ ଏବଂ ନୂଆଟାରେ ଦେଖିବେ। ମୋତେ ଲାଗୁଛି ଆପଣ ନୂଆ ସ୍କିମ୍ରେ ବେଶୀ ବେନିଫିସିଆଲ୍ ହେବେ, କାହିଁକିନା ସ୍ଲାବ୍ ରେଟ୍ ଗୁଡ଼ା କମ୍ ଅଛି ନୂଆ ସ୍କିମ୍ରେ। 9 ଲକ୍ଷ ଭିତରେ ଆପଣ 10% ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି ଆପଣ। କିନ୍ତୁ ଯଦି ପୁରୁଣା ସ୍କିମ୍ରେ ଦେଖିବେ, ତାହେଲେ 20% ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି। ତେଣୁ ଆପଣ ଦୁଇଟାକ କାଲକୁଲେସନ୍ କରିବେ, ଯେଉଁଟା ଆପଣ ବେନିଫିସିଆଲ୍ ହେବ ଚେକ୍ କରିବେ ଦୁଇଟା ସ୍କିମ୍ରେ ପକେଇକି, ଯେଉଁଟା ବେନିଫିସିଆଲ୍ ହେବ ସେଇଥିରେ ଆପଣ ଫାଇଲ୍ କରିବେ।
ସାର୍, ଆଗକୁ ଆପଣଙ୍କୁ ନିବେଶ କରିବାର ଅଛି, ତ ସେଇ ଜାଗାରେ ଆପଣ ଓଲ୍ଡ ଟ୍ୟାକ୍ସ ରିଜିମ୍କୁ ଗ୍ରହଣ କରିବେ ନା ନ୍ୟୁ ଟ୍ୟାକ୍ସ ରିଜିମ୍କୁ ଗ୍ରହଣ କରିବେ?
ଧୀରେ ଧୀରେ ନିବେଶ ଯେଉଁ କଥା କହିଲେ, ଆମେ LICରେ ପ୍ରିମିୟମ୍ ଦେଉଥିଲେ କିମ୍ବା ହେଲ୍ଥ ଇନ୍ସୁରାନ୍ସ ଗୋଟେ ନେଉଥିଲେ କିମ୍ବା ଅନ୍ୟାନ୍ୟ PFରେ କଣ୍ଟ୍ରିବ୍ୟୁଟ୍ କରୁଥିଲେ, ସେଇ ସବୁ ଜିନିଷ ଧୀରେ ଧୀରେ ଆପଣଙ୍କୁ ଫେଜ୍ ୱାଇଜ୍ ତାକୁ ଧୀରେ ଧୀରେ ଡିସାଲାଉ ହେଇଯିବ। ନୂଆ ସ୍କିମ୍ରେ ଦେଖନ୍ତୁ, ନୂଆ ସ୍କିମ୍ରେ ଯେଉଁ ନୂଆ ରିଜିମ୍ ଆସିଛି, ସେଥିରେ ଆପଣ କୌଣସି ପ୍ରକାର ଡିଡକ୍ସନ୍ ମିଳୁନାହିଁ। ତେଣୁ ଆପଣ ଇନଭେଷ୍ଟମେଣ୍ଟ କଲେ ବି ଆପଣ ସେଇ ଜିନିଷଟା ଆଗକୁ ଆପଣ ଆଲାଉ ହେବ ନାହିଁ। ତେଣୁ ଆପଣ ଟ୍ୟାକ୍ସ ଯେତେବେଳେ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବେ, ସେ ଜିନିଷ ଆଖି ଆଗରେ ରଖିକି ପ୍ରପରଲି ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବେ।
ସାର୍, ଅତି ସଂକ୍ଷେପରେ ନ୍ୟୁ ଟ୍ୟାକ୍ସ ରିଜିମ୍ରେ କିଛି ନେଗେଟିଭ୍ ପାର୍ଟ ଆପଣ ଦେଖୁଛନ୍ତି, ଯାହା ଆପଣ ସଜେଷ୍ଟ କରିବେ ବା ଇଙ୍ଗିତ କରିବେ?
ଯେମିତି କହୁଥିଲେ, ନେଗେଟିଭ୍ ପାର୍ଟ ହେଲା ଯେ ଆପଣ ଡିଡକ୍ସନ୍ ଯେଉଁମାନେ ଏକ୍ଜିଷ୍ଟିଂ, ମନେ କରନ୍ତୁ ମୋ କଥା ମୁଁ କହିବି, ମୁଁ ଏଲ୍ଆଇସିରେ ପ୍ରିମିୟମ୍ ଦେଉଛି, ପିଲାଙ୍କର ସ୍କୁଲ ଫିସ୍ ବି ପେମେଣ୍ଟ କରୁଛି ଏବଂ 80Cରେ ଏକ୍ଜିଷ୍ଟିଂ ସିଷ୍ଟମରେ ମୁଁ କ୍ଲେମ୍ କରି ଚାଲିଥିଲି। ବର୍ତ୍ତମାନ ନୂଆ ସିଷ୍ଟମରେ ଆପଣ ସେଇ ନେଗେଟିଭ୍ ପାର୍ଟ ଯେ ମୁଁ ଏଇ ଯେତିକି କରିଥିଲି, ଟ୍ୟାକ୍ସ ପ୍ଲାନିଂ କରି କରିଥିଲି, ହଁ, ମୁଁ ଏତିକି ଏତିକି ଇନଭେଷ୍ଟମେଣ୍ଟ କଲେ ମୋତେ ଟ୍ୟାକ୍ସ ବେନିଫିଟ୍ ମିଳିବ, ସେଇଟା ଆଗକୁ ମିଳିବନି। ଯଦି ନୂଆ ରିଜିମ୍କୁ ମୁଁ ପଳେଇବି, ନୂଆ ରିଜିମ୍କୁ ଏଇ ଇନଭେଷ୍ଟମେଣ୍ଟ କିଛି ମାନେ ରହିଲା ନାହିଁ। ତେଣୁ ଆଗକୁ ମୋତେ ଲାଗୁଛି ଏହାଦ୍ୱାରା ଲୋକ ଇନଭେଷ୍ଟମେଣ୍ଟ ଯେଉଁ କରୁଥିଲେ ଆଗକୁ ଏଲ୍ଆଇସିରେ କରୁଥିବେ କି ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ପିଏଫ୍ରେ କରୁଥିଲେ, ଲୋକ ଟିକେ ସେଥିରୁ ଦୂରେଇ ଯିବେ, ଇନଭେଷ୍ଟମେଣ୍ଟ ପ୍ଲାନିଂ ରଖିବେନି ଆଉ। ଯେତେବେଳେ ଆପଣ ନୂଆ ରିଜିମ୍ରେ କିଛି ଆପଣ ଆଲାଉ ଦେଉନାହାନ୍ତି, ଟ୍ୟାକ୍ସ ବେନିଫିଟ୍ ଦେଉନାହାନ୍ତି, ସେମାନେ ଇଣ୍ଟରେଷ୍ଟେଡ୍ ହେବେନି। ଯଦି ସରପ୍ଲସ୍ ମନି କାହାର ଅଛି, ମେ ବି ସେ ଇନଭେଷ୍ଟମେଣ୍ଟ କରିପାରେ, କିନ୍ତୁ ଟ୍ୟାକ୍ସ ବେନିଫିଟ୍ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ କରୁଥିଲେ ସେମାନେ, ସେଇ ଜିନିଷଟା ଆଉ ମିଳିବ ନାହିଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆୟକର ସ୍ଲାବକୁ ନେଇକରି ଯାହା ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ, ମୁଁ ଆଶା କରିପାରିବି ଯେ ତାଙ୍କ ମନ ଭିତରୁ ସବୁ ଦ୍ୱନ୍ଦ୍ୱ ହଟିଯାଇଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁ।